ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ତୋର ପାଦରେ ମୁଇଁ ଭାବ କରି ନି ପାରବା, ସାଧୁ ସଙ୍ଗତି ମୁଇଁ କରି ନି ପାରବା, ଧର୍ମସ୍ଥଳୀକେ ମୁଇଁ ଯାଇ ନି ପାରବାର। ଧିକ୍କାର ଏଇ ସୌନ୍ଦର୍ଯ୍ୟ ଶରୀର, ଏଇ ଉପର ଶରୀରର ଅସୌନ୍ଦର୍ଯ୍ୟ କରବ ପ୍ରଭୁ, ଆଉ ମୋର ଭିତର ଶରୀରକେ ସୌନ୍ଦର୍ଯ୍ୟ କରିଦେବ। ଏଇଟା ବୁଝିଥିଲେ ଶବରୀ ବା ଏଇଟା ବୁଝିଥିଲେ ଯଶୋଦା ପୂର୍ବଜନ୍ମରେ ଧରା ହିସାବରେ। ଆଉ କାଣା କହିଥିଲେ? ଫଟୁ ପରି ସଜାଇଛୁ ରୂପ ଯୌବନ, ଫାଟିବ ବୋଲି ଦିନେ ନ କଲୁ ଜ୍ଞାନ। ଫାଟି ଚଟୁକି ଦେବେ ତନକି ଦେବ, ଫିକା ପଡ଼ିବ ତୋର ସର୍ବ ସୌରଭ। ଫଟି ପରି ସଜାଇଛୁ ରୂପ ଯୌବନ, ଆମର ଶରୀରକେ ସୁନ୍ଦର ଭାବେ ସଜାଉଛୁ ତ କେତେ ସମୟ ଲାଗି, ସବୁଦିନ ଲାଗି ଆମେ ରଖିପାରମା ଏଇ ଯୌବନ ଅବସ୍ଥା? ଆମେ ନିଜେ ହେବା ସତ୍ତ୍ୱେ ମା ଗର୍ଭରେ ଥିଲା, ଜନ୍ମ ନେଇଗଲା, ବାଲ୍ୟ ଅବସ୍ଥା ଚଲା ବୁଲା ଖେଲା, ଯୌବନ ଅବସ୍ଥା ଆସିଗଲା, ବିହା ହେଇଗଲା, ଛୁଆ ପିଲା ହେଇଗଲା, ନ ଚାହିଁବା ଇଚ୍ଛା ଥିବା ସତ୍ତ୍ୱେ ବି ବୃଦ୍ଧା ହେଇକରି ଆମର ମୃତ୍ୟୁ ହେଇଗଲା। ଆମକୁ କାକାଣା କରା ଲାଗୁଛେ? ଯୌବନକେ ରଖବାର୍ ଲାଗି ଆମେ ଯାହା ପ୍ରଯତ୍ନ କଲେ ରଖିପାରିବା କି? ସେଟାକେ ନେଇକରି ଆମେ କିଛି ଅଭିମାନ କଲେ କିଛି ଲାଭ ନାହିଁ। ଆଜି କିଏ କହୁଛନ୍? ଶବରୀ, ହେ ପ୍ରଭୁ, ଇ ସୁନ୍ଦର ଶରୀର ମତେ ପ୍ରତିବନ୍ଧକ ହେଇଗଲା, ମୁଇଁ ଭକ୍ତି କରି ନି ପାରିଲି, ମୋର ପ୍ରଭୁଙ୍କର ଚରଣ ତଳରେ ମୁଇଁ ଭାବ ଲଗେଇ ନି ପାରିଲି, ଏନ୍ତା ଶରୀର ଧିକ୍କାର, ଏଇ ସୁନ୍ଦର ଶରୀର କେତେ ନେଇ ଯା ପ୍ରଭୁ, ଓ ମତେ କୁରୂପଟେ ଦେ, ମତେ ଖରାପ ରୂପଟେ ଦେବୁ, ଆରୁ ଖରାପ ରୂପ ଭିତରେ ଗୋଟେ ସୁନ୍ଦର ଭକ୍ତିଟେ ଭରି ଦେଇଥିବୁ, ଆଉ ଏଇ ପ୍ରକାର ତୁଇ ଯେନ୍ତା ଭଲ ପାଉଥିବୁ ପ୍ରଭୁ, ଏନ୍ତା ଜିନିଷ ମୋର ହୃଦୟ ଭିତରେ ଫିଟିଂ କରିବୁ। ଭଗବାନ କାହାକେ ଭଲ ପାଆନ୍ତି? ଭକତି ହୀନ ଗୁଣ ସବ ସୁଖ ଏଇସେ। ଭକ୍ତିହୀନ ବ୍ୟକ୍ତିକେ ଭଲ ପାଆନ୍ତି ନାହିଁ। ଭକ୍ତି ଯାହାର ହୃଦୟ ଭିତରେ ଥାଏ ତାକୁ ଭଲ ପାଆନ୍ତି। ଆଉ ସେଇ ନମ୍ରତା ଗୁଣରେ ସମ୍ପୂର୍ଣ୍ଣ ଥିବା। ଆର ଶବରୀ କେନ୍ତା ନମ୍ରତା ଗୁଣ ଥିଲା? ଅଧର୍ମତେ ଅଧର୍ମ ଅଧର୍ମ ନାରୀ, ତେନେ ମହିମେ ମତି ମନ୍ଦ ଭାରୀ। ଅଧର୍ମତେ ଅଧର୍ମ ଅଧର୍ମ ଅତି ନାରୀ। ଶବରୀ କହୁଛି, ମୁଇଁ ଅଧର୍ମୀ ଏ, ମୁଇଁ ଅଚ୍ଛବ ଗୃହରେ ଜନ୍ମ ନେଇଛେ, ମୁଇଁ ଛୁଇଲା ମତେ ତମର ପବିତ୍ରତା ଶରୀର ଅପବିତ୍ର ହେଇଯିବା ପ୍ରଭୁ, ମୁଇଁ ଦୀନ ଏ, ମୁଇଁ ହୀନ ଏ, ତମେ ମତେ ଛିଅନି, ତମର ପାସ୍କେ ମତେ ଡାକନି। କେତେ ନମ୍ରତା ଗୁଣ ଥିଲା ସେଇ ଶବରୀ, ସୁନ୍ଦରୀ ଥିଲା। ଆଜି ଧରା ବ୍ରାହ୍ମଣୀ ସୁନ୍ଦରୀ ଅଚନ୍। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ। ଆଜି ସେଇ ଲାଭ ଅର୍ଜନ କରବାର ପ୍ରୟତ୍ନ କରୁଛନ୍, ଅତିଥିଙ୍କର ସେବା କରୁଛନ୍। ଆଜି ଆସିଗଲେ, ପକେଇ ନେଇଛନ୍, ବସି ପଡ଼ିଛନ୍। ଆଉ ଭଗବାନ ବିଷ୍ଣୁ କହୁଛନ୍, ଗୋଟେ ଯୌବନ ଅବସ୍ଥାର ପୁଅ ହେଇକରି ମୋର ମା ବାପା ବହୁତ ଭୋକେ ହେଇଯାଉଛନ୍, ଛଟପଟେଇ ଯାଉଛନ୍, 3 ଦିନ ହେଲା ନ ଖାନା ପିନା ବନ୍ଦ ହେଇଯାଇଛେ, କିଛି ନି ପାଇଁ, ଦୟାପୂର୍ବକ ଖାଦ୍ୟର ଟିକେ ବ୍ୟବସ୍ଥା କର। ଆଜି ଭଗବତ ମହାପୁରାଣରେ ଲେଖିଲେ କାଣା ଅତି ବଡ଼ି ଜଗନ୍ନାଥ? ସୂର୍ଯ୍ୟ ଅନଲେ କି ବାଦଳେ ଅଥବା ହୃଦୟ କମଳେ, ଯେବେ ନ ପାରୁ ଏତେ ମତ ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବ ଖଣ୍ଡପାଣି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ସୂର୍ଯ୍ୟ ଅନଲେ କି ବାଦଲେ ଅଥବା ହୃଦୟ କମଳେ, ଯେବେ ନ ପାରୁ ଏତେ ମତ ଗୃହେ ଯେ ଅତିଥି ଆଗତ। ଆଜି ଅତିଥି ଆସିଛ, ନିଜର ସ୍ୱାମୀକେ ଯାଇକରି କହୁଛି, ହେ ସ୍ୱାମୀ, କିଛି ଖାଦ୍ୟର ବ୍ୟବସ୍ଥା କର। ଆଜି ଖାଦ୍ୟର ବ୍ୟବସ୍ଥା କରିଯାଉଛନ୍ ଦ୍ରୋଣ ବ୍ରାହ୍ମଣ। ଭିକ୍ଷା ମାଗି ଯାଉଛ, ଭିକ୍ଷା ମାଗିଗଲେ ଧର୍ମ ସଙ୍କଟ କେନ୍ତା, ଧର୍ମର ପରୀକ୍ଷା ଦିଅନ୍ତି କେନ୍ତା ହିସାବରେ ଯେ ଚିନ୍ତା କରିବେ। ବିଘ୍ନ ଆଚର ଶତ୍ରୁପଣେ ଯେ ଧର୍ମ କରି ଅନୁକ୍ଷଣେ ବସେଇ ନେଇଛନ୍ ଖାଇବାର ଲାଗି ତିନି ଜଣଙ୍କୁ। ଆଉ ଧରା ବ୍ରାହ୍ମଣୀ କାଣା କରୁଛନ୍? ଭିକ୍ଷା ମାଗି ଆନ ପ୍ରଭୁ, ମୁଇଁ ରାନ୍ଧି ବାଢ଼ି ନେବି, ଜଲ୍ଦି କଲା ଅତିଥି ସେବା କରି ପକାମା।
ବ୍ରାହ୍ମଣ ପ୍ରତ୍ୟେକ ଘର ଘର ଦ୍ୱାର ଦ୍ୱାର ଯାଉଛ, କେନ୍ସି ଜାଗାରେ ଭିକ୍ଷା ନି ପାଇବା, ନିରାଶ ହେଇକରି ଫେରି ଯାଉଛନ୍। ଆଉ ଧରା ଇଆଡ଼େ ହଲଚଲ ହେଇଯାଉଛନ୍, କେତେବେଳେ ଆଇବେ ମୋର୍ ସ୍ୱାମୀ, କେତେବେଳେ ଆଇବେ ମୋର୍ ସ୍ୱାମୀ, ମୁଇଁ ଅତିଥିଙ୍କର ସେବା କରମି। ଅନେକ ସମୟ ବିତିଗଲା, ସ୍ୱାମୀ ନି ଆବା। ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହେବ ନାଶ। ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତାର ସଞ୍ଚିଲା ପୁଣ୍ୟ ଯେତେ, ଗମନ୍ତି ଅତିଥି ସଙ୍ଗତେ। ଆଜି ଅତିଥି ପଲେଇଗଲେ ଆମର ଧର୍ମ ଭଗ୍ନ ହେଇଯିବା, ଆମର ପୁଣ୍ୟ ସବୁ ଚାଲିଯିବା। କାଣା କରେ କାଣା କରେ, ସ୍ୱାମୀକେ ଦେଖି ଦେଖି ଥକି ପଡ଼ିଲେ। ଆଉ ସେ ସୌନ୍ଦର୍ଯ୍ୟ ଶରୀରରେ ଯେନ୍ ପ୍ରତିବନ୍ଧକ ଥିଲା, ଆଜି ତ୍ୟାଗ କରିନେଲେ ମା ଧରା ବ୍ରାହ୍ମଣୀ। ଦୌଡ଼ି ଦୌଡ଼ି ଗଲେ ଗୋଟେ ଦୋକାନ ନିକି, ଆଉ ଦୋକାନ ସାମ୍ନାକେ ଯାଇକରି ଖାଡ଼ା ହେଲେ, ଆଉ କିଛି ଟିକେ ସାମଗ୍ରୀ ଦିଅ, ଚାଉଳ ଟିକେ ଦିଅ, ଚିନି ଟିକେ ଦିଅ, ଆଲୁ ଗୁଡ଼ା ତ ଦିଅ, ତେଲ ଟିକେ ଦିଅ, ସବୁ ମାଗୁଛ। ଦୋକାନୀ କହୁଛେ, ଏତେ ଲିଷ୍ଟ ତ ଦେଇଦେଲ, ଟଙ୍କା ଏନଛ ତ? ବ୍ରାହ୍ମଣୀ କହୁଛ, ମୋର୍ ପାଖେ କିଛି ଟଙ୍କା କଉଡ଼ି ନାଇଁ।